ଧାନ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ବିନା ଆଗ୍ରିଷ୍ଟାକ୍ ଆଇଡିରେ ହୋଇପାରିବ ପଞ୍ଜୀକରଣ। ଜମି ପଟ୍ଟାର ଆରଓଆର୍ ଦେଲେ 2 ଦିନରେ ମିଳିଯିବ ଆଇଡି। ଆବଶ୍ୟକ ହେଲେ ବଢ଼ିବ ଅଗଷ୍ଟ 31 ଡେଡଲାଇନ୍। ରାଜଧାନୀରୁ ଧରାପଡ଼ିଲେ ଆନ୍ତରାଜ୍ୟ ଟ୍ରେଲର ଚୋରି ରାକେଟ୍ ଗ୍ୟାଙ୍ଗ। 70 ଲକ୍ଷ ଟଙ୍କାର ଟ୍ରେଲର ଚୋରି କରି ରାଜ୍ୟ ବାହାରକୁ ନେବାବେଳେ ଧରିଲା ପୋଲିସ। କୋଟିଏରୁ ଅଧିକ ଟଙ୍କାର ଦୁଇଟି ଟ୍ରକ୍ ଜବତ। ରାସ୍ତାରୁ ଟ୍ରେଲର ଚୋରି କରି ରାଜ୍ୟ ବାହାରେ କରୁଥିଲେ ବିକ୍ରି। ଅନୁଗୁଳ ପାଲଲହଡ଼ା ନାଥପଶି ଗାଁରେ ବଜ୍ରାଘାତ, ଜଣେ ମୃତ, ତିନି ଗୁରୁତର ମେଡିକାଲରେ ଭର୍ତ୍ତି। ଯାଜପୁର କାଣୀ ନଦୀର ଘାଇରେ ଭାସି ଜଣେ ନିଖୋଜ। ସେପଟେ କେନ୍ଦ୍ରାପଡ଼ା କୁଳାନଳାରେ ଭାସିଗଲେ ଆଉ ଜଣେ। ପାରାଦୀପରେ ସମୁଦ୍ର ମୁହାଣରୁ ଯୁବକଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ଲଗାଣ ବର୍ଷା ଯୋଗୁଁ ଛେଣ୍ଡିପଦା ସରପାଳରେ ନୂଆ ଘାଇ ଭାସିଗଲା ମା ବାଟବାୟାଣୀଙ୍କ ଭୋଗ ମଣ୍ଡପ। ଆଠଗଡ଼ରେ ସାପୁଆ ଓ କଣ୍ଟିଆ ନଦୀର ଜଳସ୍ତର ବଢ଼ି ରାସ୍ତା ଉପରେ ଆଣ୍ଠୁଏ ପାଣି। ଭଦ୍ରକରେ ବର୍ଷା ଯୋଗୁଁ ପୁଣି ଫୁଲିଲା ସାଳନ୍ଦୀ ଓ ବୈତରଣୀ। ଜେନ୍ଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବାହ୍ୟ ଶକ୍ତି, ବିଦେଶୀ ଶକ୍ତିରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। କହିଲେ, ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି। ଏକତା ହିଁ ବାହ୍ୟ ଶକ୍ତିକୁ ଦେବ ଉଚିତ ଜବାବ। ଅନୁଗୁଳ ଛେଣ୍ଡିପଦାରେ ଗଜରାଜଙ୍କ ଆତଙ୍କ। ରାତି ଅଧରେ ରାସ୍ତାରେ ବୁଲୁଛନ୍ତି ଦଳ ଦଳ ହାତୀ। ସେପଟେ ରାୟଗଡ଼ା ଗୁଣୁପୁରରେ ବି ଦିନ ଦ୍ୱିପହରରେ ଜନବସତି ଅଞ୍ଚଳରେ ବେଧଡ଼କ ବୁଲୁଛନ୍ତି ହାତୀ। ଲୋକେ ଭୟଭୀତ, ବନ ବିଭାଗ ଘଉଡ଼ାଇବାକୁ ଦାବି। ଚୀନ ମୁହାଁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଡଲଫିନ୍। ଜାପାନର ଓକିନାୱାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଆଜି ବିଳମ୍ବିତ ରାତି ଏବଂ ସୋମବାର ସକାଳ ସମୟ ମଧ୍ୟରେ ଚୀନରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ହାଇ ଆଲର୍ଟରେ ଚୀନ ସରକାର। ଆଜି ବିଶ୍ୱ ଆଦିବାସୀ ଦିବସ। ଆଧୁନିକତାର ଛାପ ଭିତରେ ମଳିନ ପଡ଼ିନି ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି। ରାୟଗଡ଼ା ଜିସିଡି ପଡ଼ିଆରେ ଆଦିବାସୀ ମହାସଂଘ ପକ୍ଷରୁ ବେଶ୍ ଧୁମଧାମରେ ପାଳନ।